ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ନେଇ ଅଧିକ ଚିନ୍ତାରେ ରହିଥାନ୍ତି। ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ସଚେତନ ମଧ୍ୟ ହେଲେଣି। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା। ସୁସ୍ଥ ଶରୀର ପାଇଁ କେହି କେହି ଜିମ୍ ଯାଇ ନିଜକୁ ଫିଟ୍ ରଖୁଛନ୍ତି ତ ଆଉ କେହି ମର୍ଣ୍ଣିଂ ୱାକ୍ ଯାଇ ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି। ହେଲେ ଏସବୁ କରିବା ପରେ ମଧ୍ୟ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଯେପରିକି ବେଳେବେଳେ ମୁଣ୍ଡ ବୁଲେଇବା, ଥକ୍କା ଲାଗିବା, ବାନ୍ତି ଲାଗିବା ଇତ୍ୟାଦି। ଯଦି ଆପଣଙ୍କର ଏହି ସମସ୍ତ ସମସ୍ୟା ହେଉଛି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ ଏଥିରୁ କିପରି ମୁକ୍ତି ପାଇପାରିବେ। ଆପଣ ସବୁବେଳେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁଛନ୍ତି କି? ଯଦି ହଁ, ତେବେ ଆଜି ଆମେ ଏପରି କିଛି ପାନୀୟ ବିଷୟରେ କହିବୁ ଯାହା ଆପଣଙ୍କ ଏନର୍ଜି ଲେଭେଲ ବୁଷ୍ଟ କରିବାରେ ପ୍ରଭାବଶାଳୀ ହୋଇପାରେ। ଏହିସବୁ ନ୍ୟାଚୁରାଲ ଡ୍ରିଙ୍କ୍ସ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଏହା ବିଷୟରେ ଜାଣିବା। କମଳା ଜୁସ୍। ଯଦି ଆପଣ ଥକାପଣ ଏବଂ ଦୁର୍ବଳତା ଦୂର କରିବାକୁ ଚାହାନ୍ତି, ତେବେ ଆପଣ କମଳା ଜୁସ୍ ପିଇପାରିବେ। କମଳା ଜୁସ୍ରେ ଭିଟାମିନ୍ ସି ସମେତ ଅନେକ ପୋଷକ ତତ୍ତ୍ୱ ଯଥେଷ୍ଟ ପରିମାଣରେ ଥାଏ। ତେଣୁ ଆପଣଙ୍କ ଶରୀରର ଏନର୍ଜି ଲେଭେଲ ବୁଷ୍ଟ କରିବା ପାଇଁ କମଳା ଜୁସ୍କୁ ଆପଣଙ୍କ ଦୈନନ୍ଦିନ ଡାଏଟ୍ ପ୍ଲାନ୍ରେ ସାମିଲ କରିପାରିବେ। ନଡ଼ିଆ ପାଣି। କ'ଣ ଆପଣ ଭାବୁଛନ୍ତି କି ନଡ଼ିଆ ପାଣି କେବଳ ଡିହାଇଡ୍ରେସନ୍ ଦୂର କରିବାରେ ପ୍ରଭାବଶାଳୀ ହୋଇପାରେ? ଯଦି ହଁ, ତେବେ ଯଥାଶୀଘ୍ର ଏହି ଭୁଲ ଧାରଣାକୁ ଦୂର କରିବା ଉଚିତ। ନଡ଼ିଆ ପାଣି ଡିହାଇଡ୍ରେସନ୍ ଦୂର କରିବା ସହ ଏଥିରେ ମିଳୁଥିବା ଉପାଦାନଗୁଡ଼ିକ ଥକ୍କାପଣ, ଦୁର୍ବଳତା ହ୍ରାସ କରିବା ଏବଂ ଏନର୍ଜି ଲେଭେଲ ବୁଷ୍ଟ କରିବାରେ ମଧ୍ୟ ବହୁତ ସହାୟକ ହୋଇପାରେ। ଲେମ୍ବୁ ପାଣି। ଅନେକ ଲୋକ ଲେମ୍ବୁ ପାଣିର ସ୍ୱାଦ ଉପଭୋଗ କରନ୍ତି। ଏହା ମନେ ରଖିବା ଉଚିତ ଯେ ଲେମ୍ବୁ ପାଣି କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଲେମ୍ବୁ ପାଣିକୁ ଏନର୍ଜି ବୁଷ୍ଟ କରିବା ପାଇଁ ପିଇପାରିବେ। ତଥାପି ସର୍ବୋତ୍ତମ ଫଳାଫଳ ପାଇଁ ଏହି ପାନୀୟକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ସେବନ କରିବା ଅତ୍ୟନ୍ତ ଜରୁରୀ। ଏଥିସହ ଯଦି ଆପଣ ଏଥିରୁ ରିଲାକ୍ସ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଟିପ୍ସକୁ ଫଲୋ କରନ୍ତୁ ଏବଂ ଦେଖନ୍ତୁ ମାତ୍ର ଅଳ୍ପ ଦିନ ମଧ୍ୟରେ ଆପଣଙ୍କ result. Bureau report, K News Odisha.